ହଁ, ଦିୱାଲି ଲାଗି ଏଇଟା ଫଟୋ କିନି ଆଇଛେ। ଫଟୋ ବାଲା ସବୁ ଫଟୋ ବଢ଼େଇଛନ୍, ଭଲ ଭଲ ଫଟୋ କହିଲେ ବୋଲେ 10-20ଟା ନେଇ ବାଛୁଛେଁ। ଏଇଟା ପହିଲେ ମାତା ଅମ୍ବେର ଗୋଟେ ଫଟୋ ନେଲି। ଏଇଟା ଆଉ ଗୋଟେ 2 ନମ୍ବର ମା ଗାୟତ୍ରୀ ଫଟୋଟେ ନେଲି। 3 ନମ୍ବର ଏଇଟା ଗଣେଶ, ଲକ୍ଷ୍ମୀ, ସରସ୍ୱତୀର ଫଟୋ ନେଲି। ଏଇଟା ଗୋଟେ ଅଷ୍ଟଲକ୍ଷ୍ମୀର ଫଟୋ ନଉଛେଁ। ଏଇଟା ବୈଭବ ଲକ୍ଷ୍ମୀର ଫଟୋ ଗୋଟେ ନଉଛେଁ। ଏଇଟା କାଳୀ ଫଟୋ ଗୋଟେ ନଉଛେଁ। କାଳୀ ପୂଜା ପାଇଁ, କାଳୀ ପୂଜା କରବି। ଆଉ ଦେଖୁଛେଁ, ହଁ, ଏଇଟା ଗୋଟେ ବାହାରିଲା ମହାଦେବ ଫଟୋଟେ ନଉଛେଁ। ଫେର୍ ରାଧାକୃଷ୍ଣ ଫଟୋ ନଉଛେଁ, ଯୁଗଲ ମୂର୍ତ୍ତି। ହଁ, ଏଟା ଘରକେ ପୁରା ସଜାବାର ଅଛି ଦିୱାଲି ଥି। ଅଯୋଧ୍ୟା ବାଲା ରାମ ଫଟୋ ଗୋଟେ ନଉଛେ ଏଇଟା। ଆଉ ଗୋଟେ ନେବି ତମର ପଞ୍ଚମୁଖ ହନୁମାନଟେ ନେଇଯାଉଛେଁ। ପଞ୍ଚମୁଖ ହନୁମାନଟେ ଏଇଟା। ଏତ୍କି ତ ନେଲି, କେତେଟା ହେଲା ଟିକେ ଗଣି ଦେବୁ। ଗଣି କେତେଟା ହେଲା? 1, 2, 3, 4, 5, 6, 7, 8, 9, 10ଟା ହେଲା। ଆଉ ଗୋଟେ ବାଛି ପକାସେ, 11ଟା ହେଇ ଆସୁ ହେବା। 11ଟା ଫଟୋ ନେଇକରି ମହାପ୍ରଭୁ ପୁରା ସଜେଇବା। ହଁ, ଗୋଟେ ସତ୍ୟନାରାୟଣ ଭଗବାନର ନେଲି ଏଇଟା। ସତ୍ୟନାରାୟଣ ମହାପ୍ରଭୁର ଗୋଟେ ଫଟୋ ନେଲି ଏଇଟା। 11ଟା ହେଇଗଲା ଫଟୋ। ଆଉ ସବୁ ନେଇକରି ଏଖେନ୍ ଘର ଦୁଆରକେ ସଫା କରି କରି ଦିୱାଲି ଧନତେରସ ଲାଗି ଫଟୋଗ୍ରାଫ ସବୁ ସଜାଡ଼ି। ଏଇଟା ସବୁ 11ଟା ହେଇଗଲା ମୋର୍ ଫଟୋ। ନେଇକରି ମହାପ୍ରଭୁ ଘରେ ସଜେଇ ଦେବାରେ। ଏତ୍କି ଫଟୋ ନେଇକରି ସେ ଦୁକାନ ବାଲାନୁ ଏଟା 11ଟା ଫଟୋ ମୋର୍ ହେଇଗଲା। ଏଟା ଏଖେନ୍ ପାର୍ସଲ୍ କରିକରି ସେ ଦୁକାନ ବାଲା କହିବି 11ଟା ଫଟୋଟା ବାଛି ଦେଇଛେ ଆଉ ନେଇଯିବି। ଜରି ତ ବାହାର ଦିଶୁଛେ ପୁରା। ଏଟା ସବୁ ଭଣ୍ଡାର 11ଟା ଫଟୋ ଉପରେ ଦେଇ ଦେଇଛେ। ସେ ଦୁକାନ ବାଲା କାହିଁ ଯାଇଛନ୍, ଆଇଲେ ମୁଇଁ ବାଛିକି ଟିକେ ରଖିଦେଇଛେ, ଆଇଲେ ନେଇଯିବା। ଜୟ ୟୁଟ୍ୟୁବ୍କେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ। ଏନ୍ତା ଦିୱାଲି ଫଟୋ ନେବାର୍ ଲାଗି ହେଲେ ଭଲ୍ କରି ଫଟୋ ଗୁଡ଼ାକ ବାଛବ ଆଉ ଏନ୍ତା ଦିୱାଲି ଘରେ ଏନ୍ତା ଫଟୋ ନେଇକରି ସଜାଅ। ଜୟ।